Hello hi, hello hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ପୂଜା ବ୍ଲଗକୁ। ଦେଖନ୍ତୁ, ଆଜିଠୁ ଆରମ୍ଭ ହେଇଗଲା ଆମର ଶାରଦୀୟ ପୂଜା। ଆମର ଦୁର୍ଗା ପୂଜାର ମେଢ଼ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆମେ ବୁଲାବୁଲି ବି ଷ୍ଟାର୍ଟ କରିନେଇଛୁ। ଏ ଅନୁଗୁଳର ଦୁର୍ଗା ପୂଜା ମେଢ଼ ଦେଖନ୍ତୁ, ବର୍ତ୍ତମାନଠୁ ଷ୍ଟାର୍ଟ ହେଇଗଲା ଆମର।
କାଲଟାକ୍ସ ଛକ।
କାଲଟାକ୍ସ ଛକ, ଇଏ ପ୍ରଥମ ପୂଜା ମଣ୍ଡପ। ଆମେ ଆସିଯାଇଛୁ ପ୍ରଥମେ କାଲଟାକ୍ସ ଛକର ତୁରଙ୍ଗ ପୂଜା ମଣ୍ଡପ ଦେଖିବା ପାଇଁ।
କାଲଟାକ୍ସ ଛକ, ତୁରଙ୍ଗ,
ତ ଚାଲନ୍ତୁ ଦେଖିବା।
ଶ୍ରୀ ଶ୍ରୀ ଉମାଶଙ୍କର ପୂଜା କମିଟି।
ଏ ବର୍ତ୍ତମାନ ଆଳତି ସରିଛି ଜଷ୍ଟ। ତାହେଲେ ଆଳତି ଠିକ ଟାଇମରେ ଆମେ ପହଞ୍ଚି ଯାଇଛେ। ତାହେଲେ ଆଳତି ନେଇଯିବା ଆଗ ଫାଷ୍ଟ।
ବହୁତ ଭଲ ତୋରଣ ହେଇଛି ନା?
ହଁ।
ଦେଖନ୍ତୁ କେତେ ସୁନ୍ଦର ତୋରଣ ହେଇଛି, ବହୁତ ବଢିଆ।
ଆମର ଭାଗ୍ୟ, ମାଙ୍କୁ ଆମେ ପୁଷ୍ପାଞ୍ଜଳି ଅର୍ପଣ କରିପାରିବା। ପୁଷ୍ପାଞ୍ଜଳି ଦିଆହଉଛି। ଯାହା ହଉ, ଆଳତି ଆମର ହେଇଯାଇଛି, ଠିକ ଟାଇମରେ ଆମେ ଆସିକି ପହଞ୍ଚି ଯାଇଛେ। ଏପଟେ ପୁଷ୍ପାଞ୍ଜଳି ଦେବା।
ହରି ଓମ୍। ଓମ୍ ଯଜ୍ଞେନ ଯଜ୍ଞମୟଜନ୍ତ ଦେବା ତାନି ଧର୍ମାଣି ପ୍ରଥମାନ୍ୟାସନ୍ନା ଦେହନାକं महिमानः तदत्र यत्र पूर्वे साध्याः सान्ति देवाः। ॐ राजाधिराजाय प्रसय्यदायिने नमो वयं वै श्रवणाय कुर्महे। समे कामान् कामकामाय मह्यं कामेश्वरो वै श्रवणो दधातु।
ବହୁତ ସୁନ୍ଦର ସାଜସଜ୍ଜା ହେଇଛି ନାଇଁ?
कुबेराय वै श्रवणाय महाराजाय नमः।
ଜୟ ମା ଦୁର୍ଗା।
ॐ नमो देव्यै महादेव्यै।
ହାତରେ କଣ ଧରିଛ? ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି ଠିକ ସମୟରେ ଆମେ ଆସିକି ପହଞ୍ଚି ଯାଇଛେ।
ପୁଷ୍ପାଞ୍ଜଳି ଚାଲିଛି।
पुष्पाञ्जलिमया दत्त गृहाण परमेश्वर आवाहित सर्वेभ्यो देवी देवता
ଏମିତି ଭାଗ୍ୟ ଆଉ କଣ, ପୁଷ୍ପାଞ୍ଜଳି ଦେଇପାରିଲେ ଠାକୁର।
समर्पयामि। ॐ भक्तिहीनं सुरेश्वर तत्पूजितमया देव परिपूर्णां तदस्तु मे। ॐ सर्वे भवन्तु सुखिनः, सर्वे सन्तु निरामया।
ଚାଲ ଯିବା ନେକ୍ସଟ ମେଢ।
भद्राणि पश्यन्तु।
ଦେଖନ୍ତୁ, ପ୍ରଥମ ଦର୍ଶନ ଆମର ଭଗବାନଙ୍କର ବହୁତ ମାନେ ଭଲରେ ହେଇଗଲା। ଠାକୁରଙ୍କୁ ପୁଷ୍ପାଞ୍ଜଳି ବି ଆମେ ଅର୍ପଣ କରିନେଇଛୁ। ଏମିତି କେତେ ଜୟ ମା ଦୁର୍ଗା। ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛି। ଠାକୁରଙ୍କର ଚାଲିଛି।
ସେ ସବୁବେଳେ ବାହାରେ।
ଯାହା ହଉ, ଠାକୁରଙ୍କ ପ୍ରସାଦ ବି ଆମକୁ ମିଳିଯାଇଛି।
ନେଇଛନ୍ତି ଭୋଗ।
ଯାହା ହଉ, ଦର୍ଶନ ସାଙ୍ଗକୁ ଠାକୁରଙ୍କ ପ୍ରସାଦ ବି ମିଳିଗଲା। ବର୍ତ୍ତମାନ ଆମର କାଲଟାକ୍ସ ଛକର ଦୁର୍ଗା ମେଢ଼ ଦର୍ଶନ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ମେଢ଼ ଦେଖିବା ପାଇଁ।
ଆରେ।
ବର୍ତ୍ତମାନ ଆମେ ଦୁର୍ଗା ପୂଜା ମେଢ଼ ବୁଲିବା ସହିତ ଆମେ ଟିକେ ପଳେଇ ଆସିଛୁ। ଏଇଠି ଗୋଟେ ଏକ୍ସପୋ ଫ୍ୟାସନ ବଜାର ପଡ଼ିଛି। ତ ଚାଲନ୍ତୁ ଟିକେ ଦେଖିଦେବା, ମୀନା ବଜାର ଭଳିଆ ସେଇଟା ତ ପଡ଼ିଛି। କ'ଣ କେମିତି କ'ଣ ମିଳୁଛି ଟିକେ ଭିତରକୁ ଯାଇକି ଦେଖିଦେବା। କ'ଣ ଡିସକାଉଣ୍ଟ 10% ଟୁ 20% ଅଛି।
ସାହିଲ ସୁଶୀଲର ଉକୁଣି ହଉଛି ମୁଣ୍ଡରେ, ପାନିଆ ନ।
ଆଉ ଆସ, ତମ ପାଇଁ ପୁଣି ପାନିଆ ଗୋଟେ ନେଇଯିବା।
ତୋ ମାମା ରହୁଥିବ, ନେଇଥିବ ତୋ ମାମା।
ଯୁଆଡେ ଗଲେ ଆଗ ଷ୍ଟେସନାରୀ ଜିନିଷ। ଏଇ ଉକୁଣି ପାନିଆ ଏଇଠି, ଆସ ଆସ, ଆଖି ଆଗରେ ପଇଲାଣି। କୁଣ୍ଡେଇବା ଦେଖିବା।
କେତେ ଟଙ୍କା ଲେଖା ହେଇନି।
ସବୁ ହରେକ ମାଲ।
ଇଏ କଣ କିରେ? ପାଣିରେ ଭାସିବୁ ବସିକି ତା ଦେହରେ। ଛୋଟ ଛୁଆ, ୱେଟ୍ କେତେ ବଢିଆ ଜିନିଷଟା। ଆଉ କଣ। ଯାହାହେଲେ ଦେଶୀ ଟ୍ୟୁବ ନବୁ ପଞ୍ଚର ଦୋକାନ, ସିଏ ବଢିଆ କାମ ଦବ। ଇଏ କାମ ନୁହଁ। ମୁଁ ଛୋଟ ଛୁଆ ପାଇଁ, ତମମାନଙ୍କୁ ବି ୱେଟ୍ ହେଇଯିବ। ଏ ସୁଶୀଲ, ଚାହିଲି ନା, ଏ ଚୁଟି ଆଣିକି ତା ମୁଣ୍ଡରେ ଲଗେଇଲେ ଦେଖିବା କେମିତି ଦେଖାଯାଉଛି ଲେଡିଜ ଚୁଟି ସୁଶୀଲ ମୁଣ୍ଡରେ। କଣ କିଣିବୁ ଚାହିଁଲେ? କିଛି ନାହିଁ। ଆସ, ଆଗକୁ ଆସ।
ଏ ଛୁଆଟା ତା ଖେଳନା ପାଖକୁ ସେ ପଳେଇ ଆସିଛି ପାଣିରେ ଖେଳିବ ବୋଲି।
ଆମର କଣ ନବାର ଥିଲା କି?
ଇଏ କରିବା ପାଇଁ।
ଯେତେ ମାର୍କେଟ ପଇଲେ, ମୀନା ବଜାର ପଇଲେ ମାର୍କେଟିଂ ସରୁନି।
ଆମର ତ ଏଇଟା ଅଛି ଚରକା।
ଚରକାରେ ଆଜିକାଲି କିଏ ଘୋଟୁଛି ଆଉ? ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ସବୁ ବାହାରିଲାଣି।
ଏଥିରେ ସୁଦ୍ଧା ଚପ୍ କରିଦିଅ, ସାଙ୍ଗେ ସାଙ୍ଗେ ହେଇଯିବ।
ଏଇଟା କଣ କିରେ ସୁଶୀଲ? ଷ୍ଟିକର, ବଢିଆ ଷ୍ଟିକର ଅଛି ନା, ଠାକୁରଙ୍କ ଷ୍ଟିକର। ଛୋଟିଆ ମୀନା ବଜାରଟା ପଡ଼ିଛି, ଏକ୍ସପୋ ଫ୍ୟାସନ ବଜାର।
ହଁ, ବଢିଆ ଦେଖାଯାଉଛି।
ଜଲ୍ଦି ଫୋକସ୍ କର।
ଏଇଠି ତମେ ଅଛ।
ଦେଖାଯାଉଛି ନା? କେତେ ପାଖରେ?
ଏଇଠି।
ହଁ, ଏଇଟା ଚାରି ଜାଗାରେ ସୁଶୀଲ ଅଛି।
ଏଇଠି ସାହିଲି ଅଛନ୍ତି। ଏଇଠି ପଳେଇଲେ। ଏଇଠି ବୋଉ ଅଛନ୍ତି। ଠିକରେ କହୁଛି କି ନାଇଁ? ଦିଶୁଛି। ଏଇଠି ସୁଶୀଲି, ଏଇଠି ତମେ। ଆଖି କଣ ହେଇଯାଉଛି।
ହଁ, ଚାଲ ଯିବା। କାଚର କ୍ୱାଲିଟି ଭଲ ନାହିଁ ନା, ମୀନା ବଜାରରେ ସବୁ ଶସ୍ତା ଜିନିଷ, କ୍ୱାଲିଟି।
ଆଖି ଖରାପ ହେଇଯିବ ଏଇଭଳିଆ ଟେଲିସ୍କୋପରେ ଦେଖିଲେ। ସବୁଥିରେ ଗୋଟେ ଗୋଟେ ପଡିଛି ଆଉ ଛୋଟ ବଡ ମାନେ ସବୁ ଭେରାଇଟି ଗୋଟେ ଗୋଟେ ଜିନିଷ ଅଛି ଆଉ।
ଆମେ ଏବେ ମାଉସୀ ମା କତିରେ ହେଇଥିବା ଏକ୍ସପୋ ବଜାର ଦେଖିକି ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ ଥିବା ଦୁର୍ଗା ପୂଜା, ଶ୍ରୀ ଶ୍ରୀ ଦୁର୍ଗା ଶଙ୍କର ପୂଜା ସମିତିର ଯୋଉ ଏ ପଡ଼ିଆ ଅଛି, ଦୁର୍ଗା ପୂଜା ପଡ଼ିଆ ପାଖରେ। ତମେ କ'ଣ ଦେଖ, ଏଇଠି ମେନ୍ ଯାତ୍ରା ଭିଡ଼।
ହଁ, ପ୍ରବଳ ଭିଡ଼। ପିଲା ଦେଖିକି ଆସବେ।
ଜଗନ୍ନାଥ ମନ୍ଦିର ପାଖ ପଡ଼ିଆରେ।
ଚାଲ।
ଏଇଠିକି ଆସ, ଆଇସ୍କ୍ରିମ ଖାଇବା।
ଆସ, ଆଇସ୍କ୍ରିମ ଖାଇଦବା, ତାପରେ ବୁଲିବା।
ଆଇସ୍କ୍ରିମ ଅର୍ଡର କରିସାରିଲାଣି ଏପଟରେ ଏକୁଟିଆ ଏକୁଟିଆ। ହେଁ, କ'ଣ ସାହିଲ ସୁଶୀଲ କ'ଣ ପଚାରିକି ଦେଲ କି ନାଇଁ ମନ ପସନ୍ଦର?
ହଁ, ସବୁ ମନ ପସନ୍ଦର ଦିଆହେଇଛି।
କଣ?
ସୁଶୀଲଙ୍କର କଣ ବଟର ସ୍କଚ ତାଙ୍କର।
ବଟର ସ୍କଚ କୋନ୍ ଭଲ ତ?
ମୋର ନଟି ରୋଲ।
ହଁ, ନଟି ଲୋକ ନଟି ଜିନିଷ ଖାଇବ।
ବୋଉଙ୍କର ଏପଟେ ବୋଉ ଦେଖ ଆରାମରେ ବସିକି ଖାଇଲେଣି।
ତ କ'ଣ ଚକୋବାର ବଟର ସ୍କଚ? ହଁ, ଆଉ ତୋ ବାବା କୁଆଡ଼େ ଗଲେ ଯେ?
ଆଉ ସମସ୍ତେ ଆସ, ଦଶହରା ପ୍ରଥମ ପୂଜା ଆମେ ବୁଲିବାକୁ ଆସିଥିଲେ। ଚିୟର୍ସ।
ଆଇସ୍କ୍ରିମ କୁ ଚିୟର୍ସ କର। ବୋଉ ଇଆଡ଼େ ଅଇଁଠା କରିସାରିଲାଣି। ହଉ, ତମମାନେ ଖାଅ, ମୁଁ ମୋର ଫେଭରାଇଟ୍, ମୋର ବି ବଟର ସ୍କଚ।
ହଉ, ତମ ପାଇଁ ଅର୍ଡର କରିଦେଇଛି, ଯାଅ ଆଣ।
ଏଇଠି ଏକୁଟିଆ ଏକୁଟିଆ, ମୁଁ ଏପଟେ ଗାଡ଼ି ପାର କରିକି ଆସିବା ଭିତରେ ସେମାନେ ଏକୁଟିଆ ଏକୁଟିଆ ଚାଲିଲେଣି। ମୋ ବୋଉ ତ ଅଧା ଖାଇସାରିଲାଣି।
ବୋଉଙ୍କ ଆଇସ୍କ୍ରିମ ଭଲ ଆଉ ସେଇଥିପାଇଁ ଆଇସ୍କ୍ରିମ ସେ ଆଗୁଆ ଖାଇସାରିଲେ।
ଭାଇନାଙ୍କ ପାଇଁ ଦେଲ ଆଇସ୍କ୍ରିମ ନେଇକି?
ହଁ, ଆଗ ବୁଲିବା ଆଗରୁ।
ସେ ଗାଡ଼ି ଭାଇନା ଗାଡ଼ି ଜଗିଛନ୍ତି ନାଇଁ କି? ସେ ଯାତ୍ରା ବୁଲିବାକୁ ଆଇନାହାନ୍ତି, ଗାଡ଼ି ଗାଡ଼ି ଥରେ ଚୋରି ହେଇଛି, ଆଉ ସେ ଭୁଲ ହବ?
ଗାଡ଼ି ଚୋରି ହେଇଛି ଆଉ। ଖାଇବା ଆଗ, ବୁଲିବା ଆଗରୁ ଖାଇଦିଅ, ଖାଇ ସାରିକି ତାପରେ ବୁଲିବା। ଆସ, ଇଆଡ଼େ ଆସ। ହାତ ଧରା ଧରି ହେଇକି ଚାଲ, ଭିଡ଼ରେ ହଜିଯିବ।
ଏଇ ତମ ଆଗରେ ସବୁ ରଖ ଦିଟା ଗଛ।
ଚାଲ।
ଚାଲ ମାଇଁ ଆଗେ ଆଗେ। ଦେଖୁଛ ଏଠି କେତେ ଭିଡ଼ ହେଇଛି।
ଏଇଠି ମୀନା ବଜାର ପଡିଛି, ତା ସହିତ
ଏଠି ବି ଛୋଟିଆ କାଟିଆ ମୀନା ବଜାର ତମର ପଡିଛି ଆଁ?
ମେଢ ସାଙ୍ଗରେ ମୀନା ବଜାର ଅଛି ନା, ଏଥିପାଇଁ ପ୍ରବଳ ଭିଡ଼।
ଦୋଳି ବି ପଡିଛି ଏପଟେ। ଚାଲ, ଗୋଟି ଗୋଟି କରିକି ବୁଲ।
ଯାହା ହଉ, ଅନୁଗୁଳରେ ରହିଲା ପରେ ମୁଁ ଭାରି ଖୁସି।
ଏଇଠି ତନିଷ୍କ ଜୁଏଲାରୀ ଉଠିକି ପଳେଇ ଯାଇଛି ପୁରା ଗହଣା ଦୋକାନ।
ଶୁଣ, ମୁଁ ଅନୁଗୁଳରେ ରହିଲା ପରେ ଭାରି ଖୁସି। ପଚାର କଣ ପାଇଁ?
କମେ?
ସବୁ ଫେଷ୍ଟିଭାଲ ହଉଛି, ମୋ ମନ ଭାରି ଖୁସି ବୁଲିବା ପାଇଁ ଖାଲି।
ସବୁ ଫେଷ୍ଟିଭାଲ ସେଲିବ୍ରେଟ ହଉଛି ନା କଣ? ଛୋଟ ହଉ ବଡ ହଉ, ସବୁ ଜିନିଷର ସେଲିବ୍ରେସନ। ଇଏ କଣ ଘର ଆଗରେ ଝୁଲିବାକୁ?
ଛୋଟିଆ ବଢିଆ ହେଇଛି ନାଇଁ? ଆଗ ଆସ, ମେଢ ବୁଲିଦବା, ତାପରେ ମୀନା ବଜାର ବୁଲିବା। ଟାଟୁ କରିବ କିରେ ପିଲେ? ଟାଟୁ କରିବ, ଟାଟୁ କରିବ।
ଏଇଠି ମଙ୍ଗଳସୂତ୍ର 100 ଟଙ୍କାରେ ମିଳୁଛି।
ହଉ। ସାହିଲ ସୁଶୀଲିକି ପଚାରି ଟାଟୁ କରିବ?
ଟାଟୁ କରିବ କିରେ ସାହିଲ ସୁଶୀଲ? କରିବୁ? ତମର ସରିନି ଆହୁରି ଆଇସ୍କ୍ରିମ? ଖାଉଛ ଚାଟି ଚାଟି।
ଏଇ କେତେ ସୁନ୍ଦର ସୁନ୍ଦର ଟେଡି ଦେଖ। ଟେଡି ନୁହେଁ ତ?
ଏଇଟା କଣ ମେହେନ୍ଦି? ହାଁ? ବୋଉ, ଟେଡି ଗୋଟେ ନବୁ କି?
ସଜେଇବାକୁ ବଢିଆ ହେଇଛି।
ଆଖି ମେଟି ମେଟି କରୁଛି କି?
ମାଉସୀ, ଏଇଟା କେତେ?
200।
ବଢିଆ ହେଇଛି।
ସେଠି ଅପେକ୍ଷା ଏଠି ଭିଡ଼ ଅଧିକା ନା?
ହଉ, ଏପଟରେ ଦର୍ଶନ କରିଦବା, ତାପରେ ଯିବା ସେପଟକୁ। ସେଇଠି ଦୀପ ଷ୍ଟାଣ୍ଡ ଆଗରେ।
ଜୟ ମା।
ଏଠି ଚଣ୍ଡୀ ପୂଜା ଚାଲିଛି। ଶ୍ରୀ ଶ୍ରୀ ବିଶ୍ୱ ଶାନ୍ତି ଚଣ୍ଡୀ ମହାଯଜ୍ଞ। ଚଣ୍ଡୀ ପୂଜା ଚାଲିଛି, ମାଙ୍କର ମନ୍ତ୍ର ପାଠ ଚାଲିଛି। ଏପଟରେ ଚାଲନ୍ତୁ ଦେଖିଦେବା ଅନୁଗୁଳ ବଜାର ଶ୍ରୀ ଶ୍ରୀ ଦୁର୍ଗା ଶଙ୍କର ପୂଜା ସମିତି ତରଫରୁ ଆୟୋଜିତ ହେଇଥିବା ଶାରଦୀୟ ଦୁର୍ଗା ପୂଜାର ମେଢ଼ ବହୁତ ବଢିଆ ହେଇଛି ତୋରଣ।
ଆସ ଯିବା ଭିତରକୁ।
ଭିତରକୁ ଯାଇକି ଦେଖିଦେବା। ବୋଉ, ତୋ ସାଙ୍ଗରେ ସାଇଲ ସୁଶୀଲ ଧରତା, ମୁଁ ଆଡେ ସୁଟିଂ କରୁଛି।
ୱାଓ, ବହୁତ ବଢିଆ ମେଢ ହେଇଛି, ଚାନ୍ଦି ମେଢ। ଦିଟା ମେଢ ହେଇଛି, ଚାନ୍ଦି ମେଢ, ଗୋଲ୍ଡ ମେଢ।
ସବୁ ଜିନିଷ ଲେଡିଜ ମାନଙ୍କୁ ଫାଷ୍ଟ ପ୍ରାୟୋରିଟି ନା। ତମମାନେ ପୁରା ପାଖକୁ ଯାଇପାରିବ, ମୁଁ ଏତିକିରେ ରହିଲି। ମୁଁ ରହିଲି, ତମେ ନିଅ କ୍ୟାମେରା।
ଜୟ ମା ଦୁର୍ଗା। ୱାଓ, ଦେଖନ୍ତୁ କେତେ ସୁନ୍ଦର, ମାନେ ଚାନ୍ଦିରେ ତୋରଣ କରାହେଇଛି, ଚାନ୍ଦି ମେଢ।
ପାର୍ବତୀଙ୍କ ଫେଭରାଇଟ ଗଣେଶ ଆଉ ଶିବଙ୍କର ଫେଭରାଇଟ କାର୍ତ୍ତିକେଶ୍ୱର, ନାଇଁ?
ମସ୍ତ ହେଇଛି।
ସେଠି ବି ଶିବ ପାର୍ବତୀ କନସେପ୍ଟ, ଏଠି ବି ଶିବ ପାର୍ବତୀ। ହଁ, ମାଙ୍କର ସବୁ ରୂପ ଆଉ ନା।
ଏପଟେ ଦେଖନ୍ତୁ ମା ଦୁର୍ଗାଙ୍କର ସେଟା, ମାନେ ଏପଟେ ଶିବ ପାର୍ବତୀ ଥିଲେ, ଏପଟେ ଶିବ ପାର୍ବତୀ ଥିଲେ, ଏପଟେ ମା ଦୁର୍ଗାଙ୍କର ଦେଖନ୍ତୁ। ଜୟ ମା ଦୁର୍ଗା। ଜୟ। ଗୋଟେ ଚାନ୍ଦି ମେଢ ଥିଲା, ଏପଟେ ଗୋଲ୍ଡେନରେ ଗୋଲ୍ଡ ମେଢ, ଗୋଲ୍ଡେନ କଲର ଥିମ୍ରେ ହେଇଛି। ବହୁତ ସୁନ୍ଦର ହେଇଛି। ଜୟ ମା ଦୁର୍ଗା। ଏପଟେ ଆଉ ଗୋଟେ ହେଇଛି, ମାନେ ଗୋଟେ ମଣ୍ଡପରେ ତିନି ତିନିଟା ମେଢ ହେଇଛି। ସେପଟେ ଆମର ଗୋଟେ ହେଇଥିଲା ଚାନ୍ଦିରେ, ଗୋଟେ ଗୋଲ୍ଡ, ଆଉ ଗୋଟେ ଏପଟେ ଦେଖନ୍ତୁ, ଏପଟେ ବି ମାନେ ମାଙ୍କର ହେଇଛି ଲଙ୍କାରେ ହନୁମାନ ଆଉ ସୀତାଙ୍କ ଠାବ, ସେଇ ଥିମ୍ରେ ହେଇଛି। ଦେଖନ୍ତୁ, ମାତା ସୀତା ହନୁମାନ ଯାଇକି ଖୋଜି ଖୋଜିକା ପାଇଥିଲେ ମାତା ସୀତାଙ୍କୁ ଲଙ୍କାରେ, ସେଇ ଥିମ୍ରେ ବନିଛି। ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଉପରେ ବହୁତ ସୁନ୍ଦର ସୁନ୍ଦର ଝୁମର ବି ଲାଗିଛି, ବହୁତ ସୁନ୍ଦର ସୁନ୍ଦର ସାଜସଜ୍ଜା ବି ହେଇଛି। ବହୁତ ସୁନ୍ଦର ମେଢ ହେଇଛି ନାଇଁ? ସମସ୍ତଙ୍କୁ once again happy Dussehra.
Wish you all a happy Dussehra.
Okay, ଚାଲ ଯିବା।
ଜୟ ମା ଦୁର୍ଗା।
ମୀନା ବଜାର ବୁଲିବା। ଆମର ଏପଟେ ଦଶହରାର ମେଢ ବୁଲାବୁଲି ହଁ।
ଭଲ ଲାଗିଲା ଏଇ ମେଢ଼? ଭଲ ଲାଗିଲା?
ତ ଚାଲନ୍ତୁ ବର୍ତ୍ତମାନ ଯିବା ମୀନା ବଜାର ବୁଲିବା।
କେତେ ସୁନ୍ଦର ତୋରଣ ହେଇଛି, ବହୁତ ବଢିଆ। ଏଠି କାଲଟାକ୍ସ ଛକର ତୋରଣ ବି ଭଲ ହେଇଥିଲା, ଏଠି ବି ତୋରଣ ବହୁତ ଭଲ। ଯେତିକି ବି ଜାଗାରେ ହଉଛି ତମକୁ ଭଲ ହଉଛି। ଚାଲନ୍ତୁ, ଏପଟରେ ମୀନା ବଜାର ପଡ଼ିଛି ଆଉ ଦୋଳି ପଡ଼ିଛି, ସେପଟରେ ଟିକେ ଯାଇକି ବୁଲିଦେବା।
ଭଲ ବଇଁଶୀ ବଜାଉଛନ୍ତି, ମ୍ୟାଜିକ ସ୍ପ୍ରିଙ୍ଗ। ଏ ସ୍ପ୍ରିଙ୍ଗ ଓହୋ, ପୁରା ଲମ୍ବି ଯାଉଛି ତଳକୁ।
ଏ ମୁଖାରୁ ଦେଖି ସାଇଲ ଗୋଟେ ପିନ୍ଧିଲୁ, କେମିତି ଦେଖାଯାଉଛି। ଆଣେ ଆଣେ ମାଇକ୍।
ବାପରେ!
ବ୍ରହ୍ମ ରାକ୍ଷସ।
ଚିହ୍ନି ହଉନି, ଅସୁର ଭଳିଆ ପୁରା ଦେଖାଯାଉଛନ୍ତି।
ସୁଶୀଲି, ସୁଶୀଲି, ତମେ ଟିକେ ଦେଖି।
ନାଇଁ, ହ୍ୟାକର।
ଇଆଡ଼େ ଇଆଡ଼େ ବୁଲ।
ଏଇଠି।
ପୁରା ମୁଣ୍ଡ ସାଇଜ ପୁରା ମ୍ୟାଚ୍ କରୁଛି। ଫଟୋ, ଠାକୁର ଫଟୋ ସବୁ ଥିଲା। ଚାଲ ଯିବା ସେପଟରେ, ଦୋଳି ପଟକୁ ଯିବା। ଏଥିରେ ବସିବ? କାରରେ ବସିବ? କାରରେ ବସିବ କିରେ ସାଇଲ ସୁଶୀଲି?
ଦୋଳି କେତେ ଛୋଟ ଛୋଟ ଛୁଆମାନେ ଦୋଳିରେ ଖେଳୁଛନ୍ତି।
ଏଠି ବଡ ପିଲା ଡେଉଁଛନ୍ତି। ଉଦୁରୁ ମତା ହବ କି ତା ଉପରେ ଯାଇକି?
ଏରୋପ୍ଲେନ ଏବେ ଏଇ ଗାଡି ବେଶୀ ଚାଲିଛି, ଏରୋପ୍ଲେନ ନାଇଁ? ଏଇ ଦୋଳି ବେଶୀ ଚାଲିଛି।
ଉପର ତଳ ହେଇକି ବୁଲିବ।
ରାମଦୋଳି ପଡିଛି।
ଇଏ ଅଡି।
ରାମଦୋଳି।
ଅଡି କାରରେ ବୁଲିବ ବାପା ମା। ରାମଦୋଳି ଖେଳିବ କିରେ ମାଇଁ ଭଣଜା? ଏଇ ମାଇଁ ଭଣଜା ତିନି ଜଣ ଯାକ ଯାଅ ଖେଳିବ। ଡ୍ରାଗନ ଟ୍ରେନ୍, ରାମଦୋଳି। ଗୋଟେ ଛୋଟ ରାମଦୋଳି, ଛୋଟ ଛୁଆଙ୍କ ପାଇଁ। ଏଠି କେତେ ସୁନ୍ଦର ସୁନ୍ଦର ଲାଇଟ୍ ଅଛି, ବଢିଆ ବଢିଆ ଲାଇଟ୍। ଆମ ବେଡରୁମରେ ଯୋଉ ଲାଗିନି ଗୋଟେ ଲଣ୍ଠନ, ଏଥିରୁ ନିଆ ହେଇଥିଲା। ହଁ।
ହଁ, ଏଇ ଲାଇଟଟା ବଢିଆ ଲାଗୁଛି।
କୋଉଟା ଭଲ ଲାଗୁଛି?
ଏଇଟା।
ପଚାରିଲ ପ୍ରାଇସ୍ କେତେ?
ସେଇଟା ବି ଭଲ ଲାଗୁଛି, ସେଇଠି ବି ଚାଲୁଛି ଏଇ ଭିତରେ।
ପଚାର କୋଉଟାର ପ୍ରାଇସ୍ କେତେ। ଏ ଲାଷ୍ଟିଂ କିନ୍ତୁ କିଛି କୋଉଟା ଗ୍ୟାରେଣ୍ଟି ନାହିଁ। ହଁ।
ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସ ପାଖକୁ ପଳେଇ ଆସିଛେ ଆମେ।
ବ୍ରେକ୍ ଡାଉନ୍ 6 ରାଉଣ୍ଡକୁ 70 ଟଙ୍କା ନାଇଁ କି?
ହଁ। ମୁଁ ବ୍ରେକ୍ ଡ୍ୟାନ୍ସ ଆଉ ରାମଦୋଳିରେ ଥରେ ଥରେ ବସି ପଡିଛି।
ବସି ପଡ଼ିଛ?
ଛୋଟ ଛୁଆଙ୍କର ଡାର୍କନ। ଏଇ ଗୋଟେ ଥର ବସିକି କହିଲି ଆଉ କେବେ ବସିବିନି।
ଆଗରୁ ବସି ପଡ଼ିଛ, ଭଲ କରିଛ। ନହେଲେ ମୁଁ ତ ସେଇ ଜିନିଷରେ ମୁଁ ସାଥ ଦେଇପାରିବିନି, ମତେ ଭାରି ଡର।
ଛୋଟ ଛୁଆଙ୍କର ବଢିଆ ଜମ୍ପିଂ ଜମ୍ପାଙ୍କ କରୁଛନ୍ତି। ଖାଲି ସବୁଆଡେ ଖାଇବା, ମଥୁରା କେକ୍।
ଏପଟରେ କଣ ଆସ ଦେଖିବା।
ଆସିଗଲା, ଆସିଗଲା ଆମର ମୀନା ବଜାର। ବମ୍ବେ ଲଡୁ, ବମ୍ବେ ଲଡୁ। ମୀନା ବଜାର ସବୁଠି ଏକା ନାଇଁ?
ହଁ, ଏଇ ସବୁ ଜିନିଷ, ଘରକରଣା ଜିନିଷ, ଚଟପଟା ଖାଇବା, ଏଇସବୁ ତ ମୀନା ବଜାର। କୁଆଡ଼େ ଗଲେ କିରେ ମାଇଁ ହେରିକା? ତାଙ୍କର ଚୁଡ଼ି ନେବାର ମନ ଅଛି ବୋଧେ ଆଉ। ଶାଶୁ ବୋହୂଙ୍କର ଖାଲି ଚୁଡ଼ି ଦୋକାନରେ ରହିଯାଉଛନ୍ତି।
ସବୁ 100 ରୁପିଜ।
ନବ କି ଚୁଡ଼ି? କେତେ ସୁନ୍ଦର ଲାଗୁଛି ଫୁଲ ଗୁଡାକ। ସେଟା ନବ? ହଉ ଧର, ତୋର ଷ୍ଟିକର ବୁକ୍, ତାର ଏଇ ଲାଇଟ୍। ଆଉ ଓକେ ତ ନବନି? ଆଉ ଖାଲି ଦେଖୁଥିଲା। ଆମେ ଆଡ଼େ ପୁରା ମାର୍କେଟ ବୁଲିକି ଆଇଲୁଣି, ତମର ଚୁଡ଼ି ଦୋକାନ ସରିନି ଆହୁରି। ନଉଛ ନା ଖାଲି ଦେଖୁଛ? ଏଗୁଡ଼ା ନବ ତମର?
ମୁଁ ପିନ୍ଧିଥିଲି ଯେ।
ହଉ, ସୁନା ମୁଦି କମ ପଡ଼ିଗଲା କି ଘରେ? ଦି ଚାରିଟା ନଉଛ ଆଉ।
ଏଇଟା କେତେ ଲେଖେ କହୁଛି?
ମୁଦି କମ ପଡ଼ିଗଲା ହାତକୁ।
ବଢିଆ ଲାଗୁଛି, ସୁନା ଭଳିଆ ପୁରା ଦେଖାଯାଉଛି ଦେଖ।
ହଁ, ଏଇଟା 2-4 ଦିନ ଦେଖାଯିବ।
ଫାଇନାଲି ଆମର ଏଇଠି ବୁଲାବୁଲି ସରିଗଲା। ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଗୋଟେ ନୂଆ ମେଢ ଦେଖିବା ପାଇଁ। ଦେଖନ୍ତୁ, ଆମେ ପଳେଇ ଆସିଛୁ ରିଲାଏନ୍ସ ପାଖରେ ଥିବା ବ୍ଲାକ୍ ଡାଇମଣ୍ଡ ପାଖକୁ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ମେଢ ହେଇଛି, କେତେ ସୁନ୍ଦର ଲାଇଟ୍ ଗେଟ୍ ହେଇଛି।
ମାଓବାଦୀ ଚାଲୁଛି ରେ ଆଗରେ, ଚାଲ ପଛ ପଛ।
ୱାଓ, ବହୁତ ସୁନ୍ଦର ଲାଇଟ୍ ଗେଟ୍ ହେଇଛି। ପୁରା ମାନେ ରାଜା ଭଳିଆ ଫିଲିଂ ହଉଛି। ଲାଇଟ୍ ଗେଟ୍ ଭିତରେ ତମେ ଚାଲି ଚାଲି ଯାଉଛ। ୱାଓ, ମା ଆସିବେ ଏଇ ଲାଇଟ୍ ଗେଟ୍ ବାଟେ। ବହୁତ ବଢିଆ ସଜା ସଜା ହେଇଛି।
ଗେଟ୍ ତୋରଣ ମସ୍ତ ହେଇଛି। କଣ ସାହିଲ, ତୋରଣ କେମିତି ଲାଗୁଛି?
ମସ୍ତ ଲାଗୁଛି। ମସ୍ତ। ୱାଓ, ବଢିଆ ହେଇଛି।
ମସ୍ତ ହେଇଛି।
ତୋରଣ ବି ମସ୍ତ ହେଇଛି।
ଜୟ ମା ଦୁର୍ଗା।
କେତେ ବଢିଆ ହେଇଛି କିରେ ପୁଅ, ରାଜଉଆସ ଭଳିଆ ହେଇଛି ନା?
ହଁ, ସେଇ ଥିମ୍ରେ ହେଇଛି, ବଢିଆ ହେଇଛି। ଜୟ ମା ଦୁର୍ଗା।
ସଜାସଜି ଆହୁରି ଚାଲିଛି, ସରିନି।
किसकी करुणा जब है होती, माटी
ୱାଓ, ସୁପର।
ମସ୍ତ ହେଇଛି ମେଢ଼ ପୁରା, ମାନେ ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି, ବହୁତ ସୁନ୍ଦର ସାଜସଜ୍ଜା ହେଇଛି।
ଦିଅ, ଦକ୍ଷିଣା ଦିଅ ସାହିଲ, ମାଇକି ଦକ୍ଷିଣା ଦିଅ, ବାନ୍ଧିଦେଲେ।
ତମର ଏକ୍ଜାମ, 10th exam ବହୁତ ବଢିଆ ହଉ।
ସବୁବେଳେ ତ ସାଙ୍ଗରେ ଥାଉ, ମା ଦୁର୍ଗାଙ୍କ ଆଶୀର୍ବାଦ ସବୁବେଳେ ତମ ସାଙ୍ଗରେ ଥାଉ। ଏଥର ତ 10th ନା, ପରୀକ୍ଷାରେ ବଢିଆ କରିବ। ମାଇ ବାନ୍ଧି ଦେଇଛନ୍ତି ରକ୍ଷା ସୂତା।
ଆମେ ନିଜ ନିଜ ଭିଡ଼ିଓ ଦଉଛେ, ଆଉ କାହାକୁ ଦରକାର ନାହିଁ।
ଛିଡ଼ା।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗାନ୍ଧୀ ମାର୍ଗ ରୋଡର ଦୁର୍ଗା ପୂଜା ମେଢ଼। ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଛୁ SNK royal ପାଖରେ ଥିବା ମେଢ଼ ପାଖକୁ। ଦେଖନ୍ତୁ, ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଚାଲନ୍ତୁ ଯିବା ଭିତରକୁ, ମାଙ୍କୁ ଦର୍ଶନ କରିନେବା। ଦେଖନ୍ତୁ, କେତେ ସୁନ୍ଦର ସାଜସଜ୍ଜା ହେଇଛି ଏପଟେ। ଦେଖନ୍ତୁ, ଶିବ ଠାକୁର ଆଉ ମା ପାର୍ବତୀଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି। ଦୁର୍ଗା ପୂଜାରେ ଆମର ମାନେ ଅଧିକାଂଶ ଜାଗାରେ ଶିବ ପାର୍ବତୀଙ୍କର ଦେଖନ୍ତୁ ମୂର୍ତ୍ତି ହେଇଛି। ସେଇ ପାର୍ବତୀ ହିଁ ମା ଦୁର୍ଗାଙ୍କର ରୂପ। ଏପଟେ ଗଣେଶ ଠାକୁରଙ୍କର, କାର୍ତ୍ତିକ ଠାକୁର ଏପଟେ ଅଛନ୍ତି ଦିପଟେ, ତାଙ୍କର ଦୁଇ ପୁଅ ଅଛନ୍ତି। ବହୁତ ବଢିଆ ହେଇଛି। ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ମେଢ଼ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଛୁ ପୁରୁଣା ବସଷ୍ଟାଣ୍ଡ। ଦେଖନ୍ତୁ, ସେଠି ବି ସୁନ୍ଦର ମେଢ଼ ହେଇଛି। ଛୋଟ ବଡ଼ ସବୁ ମେଢ଼ ଆପଣଙ୍କୁ ଆମେ ବୁଲେଇକି ଦେଖାଉଛୁ। ଦେଖନ୍ତୁ, ଯେତିକି ବି ମେଢ଼ ହେଇଛି ଅନୁଗୁଳରେ। ଦେଖନ୍ତୁ, ବହୁତ ସୁନ୍ଦର ମାନେ ମାଙ୍କର ମୂର୍ତ୍ତି ହେଇଛି, ମା ଦୁର୍ଗା ମାଙ୍କର। ଜୟ ମା ଦୁର୍ଗା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏମସରପଡ଼ା ଛକ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଗେଟ୍ ସବୁ ଲାଗିଛି। ୱାଓ, ମସ୍ତ ସଜା ହେଇଛି। ଲାଇଟ୍ ଗେଟ୍ ଲାଗିଗଲେ ବହୁତ ସୁନ୍ଦର ଦେଖାଯାଏ। ରୋଡ ଗୁଡାକ ବି ବହୁତ ଭଲ ଲାଗେ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କେତେ ସୁନ୍ଦର ତୋରଣ ବନିଛି। ଜୟ ଜଗନ୍ନାଥ। ଇଏ ଏମସରପଡ଼ା ଛକରେ ହିଁ ଆମର ସୁନ୍ଦର ଦୁର୍ଗା ପୂଜା ବନିଛି। ଦେଖନ୍ତୁ, ୱାଓ, ଜୟ ମା ଦୁର୍ଗା। କେତେ ସୁନ୍ଦର ତୋରଣ। ଜୟ ଜଗନ୍ନାଥ। ବହୁତ ବଢିଆ ସାଜସଜ୍ଜା ହେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ। କେତେ ସୁନ୍ଦର ମାନେ ମୂର୍ତ୍ତି ହେଇଛି ମାଙ୍କର, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଜୟ ମା ଦୁର୍ଗା। ଇଏ ପୁରା ଦୁର୍ଗା ମଣ୍ଡପ ହିଁ ମାଙ୍କର, ମାନେ ଏଇଟା ଦୁର୍ଗା ମଣ୍ଡପ। ସବୁ ବର୍ଷ ଏଠି ହୁଏ ଦୁର୍ଗା ପୂଜା, ମଣ୍ଡପରେ ହିଁ ମାଙ୍କର ପୂଜା ପାଉଛନ୍ତି ମା। ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା ଆମର ନେକ୍ସଟ ମେଢ଼ ଦେଖିବା ପାଇଁ।
ଆମେ ଏବେ ଆସିକି ପହଞ୍ଚିଗଲେ ଗାନ୍ଧୀ ମାର୍ଗ ଶିମିଳିପଡ଼ା ଛକ ପାଖ। ବଢ଼ିଆ ତୋରଣ ହେଇଛି ଏପଟରେ।
ବହୁତ ସୁନ୍ଦର ସୁନ୍ଦର ତୋରଣ ହେଇଛି ଯେତିକି ବି ହେଇଛି ନାଇଁ। ଜୟ ମା ଦୁର୍ଗା।
ବହୁତ ବଢ଼ିଆ।
ଚାନ୍ଦିରେ ହେଇଛି ମେଢ଼ଟା ନାଇଁ? ଆଇଦର ଚାନ୍ଦିରେ କରୁଛନ୍ତି, ନହେଲେ ଗୋଲ୍ଡେନରେ କରୁଛନ୍ତି। ଇଏ ବି ପୂଜା ମଣ୍ଡପ ନା? ଅଧିକାଂଶ ପୂଜା ମଣ୍ଡପରେ ହିଁ ମାନେ ହଁ, ଦୁର୍ଗା ପୂଜା ମଣ୍ଡପରେ ହିଁ ମାଙ୍କର ପୂଜା ହଉଛି ବେଶୀ।
ଦୁର୍ଗା ପୂଜା ମଣ୍ଡପ। ଏ ହେଉଛି ଆମ ଶିମିଳିପଡ଼ାର।
ବହୁତ ସୁନ୍ଦର ପୂଜା ହଉଛି।
ହେଲା।
ସେପଟେ ଦାଣ୍ଡିଆ ଚାଲିଛି ବୋଧେ।
କେଜାଣି କଣ ସାଉଣ୍ଡ ଫାଉଣ୍ଡ ଲଗେଇଛନ୍ତି, ଚାଲ
ଚାଲ ଯିବା ଦେଖିବା। ଡିଜେ ଫିଜେ ଚାଲିଛି, ଲାଇଟ୍ ଫାଇଟ୍ ସବୁ ହେଇଛି, ସଜା ହଉଛି। ତ ଚାଲନ୍ତୁ ଦେଖିବା କଣ ହଉଛି ସେଠି। ଏପଟେ ଦାଣ୍ଡିଆ କଷ୍ଟ୍ୟୁମ ପିନ୍ଧିଛନ୍ତି ନା ସେମାନେ ସବୁ, ସେଥିପାଇଁ ମୁଁ କହିଲି ବୋଧେ ଦାଣ୍ଡିଆ ଫାଣ୍ଡିଆ ହଁ।
ଗାନ୍ଧୀ ଏପଟେ ବାଡି ଧରିକି ଛିଡା ହେଇଛନ୍ତି। ଏପଟେ କଣ ଦାଣ୍ଡିଆ ଚାଲିଛି ବୋଧେ।
ଦାଣ୍ଡିଆ ଡ୍ୟାନ୍ସ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ପଳେଇ ଆସିଲୁ ଗୀତାଗ୍ରାମ ଦୁର୍ଗା ମଣ୍ଡପ। ଦେଖନ୍ତୁ, କେତେ ସୁନ୍ଦର ଲାଇଟରେ ସଜାସଜି ହେଇଛି। ଇଏ ବି ଏକ ଦୁର୍ଗା ମଣ୍ଡପ ନା? ଇଏ ଲାଷ୍ଟ not the list. ଇଏ ଥିଲା ଆମ ଅନୁଗୁଳର ଦୁର୍ଗା ପୂଜା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଗୀତାଗ୍ରାମ ଦୁର୍ଗା ମଣ୍ଡପ। ଦେଖନ୍ତୁ, ଏଠି ବି ମାଙ୍କର ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଜୟ ମା ଦୁର୍ଗା।
ଅନୁଗୁଳର ଛୋଟ ବଡ଼ ସବୁ ଦୁର୍ଗା ମଣ୍ଡପ ବୁଲି ନେଇଛୁ ଆଉ ସବୁ ତୋରଣ ବି ଦେଖେଇ ଦେଇଛୁ ଆପଣମାନଙ୍କୁ। ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ ଅନୁଗୁଳର ଦୁର୍ଗା ପୂଜା କେମିତି ଥିଲା। ବର୍ତ୍ତମାନ ସରିଯାଇଛି ଆମ ଅନୁଗୁଳର ଦୁର୍ଗା ପୂଜା ବୁଲାବୁଲି। ନେକ୍ସଟ ଆମେ କାଲି ଯିବୁ ତାଳଚେରର ଦୁର୍ଗା ପୂଜା ବୁଲାବୁଲି କରିବା ପାଇଁ। ଆପଣଙ୍କୁ ଅନୁଗୁଳର ଦୁର୍ଗା ପୂଜା କେମିତି ଲାଗିଲା, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ମା ଦୁର୍ଗା।